ତା ଛଡ଼ା ଜାଗାଟା ବି ସୁନସାନ। ଆଲୋ ଆସୁନୁ, ମୋ ଛାତିରେ ଥରେ ଡେଇଁ ପଡନା। ବିଶ୍ୱାସ କର, ସତ କହୁଛି, ପ୍ରେମର ସ୍ରୋତରେ ଭସେଇ ନେବି, ପ୍ରେମ ନଗରରେ ପହଞ୍ଚେଇ ଦେବି।
ଚୁପ୍ କର କହୁଛି, ଚୁପ୍ କର। ଅବେ, ଗୋଟେ ସାଧାରଣ ଚାଲ ତୋ ପାଖରେ କଣ ନାହିଁ? ଆରେ, ଗୋଟେ ଗରିବ ଘରକୁ କେମିତି ବ୍ୟବହାର କରାଯାଏ ସେତିକି ଶିଖିନୁ?
ଅପା, କଣ କଥା ବେଇଲା? ଜାଣିନି ଲୋ, ଜାଣିନି, ଜାଣିନି ବୋଲି ତ ତୋ ପଛରେ ପଡ଼ିଛି। ମତେ ଟିକେ ଶିଖାଇ ଦଉନୁ।
ପୁରା ଭୂତ। ଅବେ, ଭରସା ଭାବିକି କଣ ବୋଲି ଭାବୁଛୁ? ଶୁଣ, ଆରେ ତୁ ଯୋଉ ମନେ ମନେ ଯେମିତି ଭାବୁଛୁ, ମୁଁ କିନ୍ତୁ ସେମିତି ନୁହେଁ। ଆଜି ତତେ ଏମିତି ଗୋଟେ ଲେସନ ଦେବି ଯେ ଜୀବନରେ କୌଣସି ଝିଅକୁ ଧରିବା ତ ଦୂର କଥା, ସେମାନଙ୍କୁ ଟାଣିବାକୁ ଚେଷ୍ଟା ବି କରିବୁନି।
ଅପା, କଣ କଥା ବେଇଲା? ତୋ ଥାପଡ଼ର ମୂଲ୍ୟ ତତେ ମହଙ୍ଗା ପଡ଼ିବ ଲୋ ଛାଡ଼ିଆ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ଝିଅମାନେ ଏମିତି ଖଡ଼ଖଡ଼ ହୁଅନ୍ତି। ଆଲୋ ଆସୁନୁ।
ଏଇ,
ବା।
ଏଇ, ଏଇ, ଛାଡ଼ିଦେ କହୁଛି, ଭଲ କହୁଛି, ଛାଡ଼ିଦେ।
ଇଲୋ ହେଇଲୋ, ତୁ ତ ଭାରି ଗରମ ଦେଖାଉଥିଲୁ, କୁଆଡ଼େ ଗଲା ବେ ତୋ ଗରମ? ଯେତେ ଚିଲେଇଲାନି ତତେ ଆଜି ଜମା ଛାଡ଼ିବିନି। ତୋ ଥାପଡ଼ର ମୂଲ୍ୟ ତତେ ଆଜି ଏଇଠି ସୁଝେଇ ଯିବାକୁ ପଡ଼ିବ।
ଏଇ, ଛାଡ଼ିଦେ।
ଆଲୋ ଆସୁନ,
ଏଇ,
ଆଲୋ ଆ, ଆଲୋ ଆସୁନୁ। ହରାମ ଜାଦି, ମୋ ହାତରେ ଦାନ୍ତ ପଚାଇ ରକ୍ତ ଝରେଇ ଦେଲୁ। ତୋର ଏତେ ସାହସ! ତୋ ଭଳି ନାଗୁଣୀର ବିଷଦନ୍ତ ଯଦି ନ ଭାଙ୍ଗିଛି, ମୋ ନାଁ ଜହର ଖାନ। କେତେ ବାଟ ଯେ ଦୌଡ଼ି ଦୌଡ଼ି ତୁ ଯେତେବେଳେ ହାଲିଆ ହେଇଯିବୁ, ଠିକ ସେତିକି ବେଳେ ଝାମ୍ପ ମାରି ଆଉ ତୋ କଳିଆ ମାଂସକୁ ଚୋବେଇ ଚୋବେଇ ଖାଇଯିବି। ତାପରେ ହାତ ଗୋଡ଼ ବାନ୍ଧି କାଠ ଯୋଡ଼କୁ ଫିଙ୍ଗିଦେବି, କୁମ୍ଭୀର ଖାଇଯିବ ବାସ୍।
କଣ କରିବି? ସେ ଲୋକ ମତେ ନିଶ୍ଚୟ ଫଲୋ କରୁଥିବ। ଏକୁଟିଆ ପାଇଲେ ସେ ଜମା ବି ଛାଡ଼ିବନି। କଣ କରିବି ମୁଁ? ବର୍ଷା ସାଙ୍ଗକୁ ଘଡ଼ଘଡ଼ିକୁ ଏ ରାସ୍ତା କେହି ଦେଖାଯାଉନାହାନ୍ତି। କେମିତି ଘରକୁ ଯିବି? କଣ କରିବି ମୁଁ କିଛି ବୁଝିପାରୁନି। କଣ କରିବି ମୁଁ? ହେ ଭଗବାନ! ନାଇଁ, ମତେ ଯେମିତି ହେଲେ ଯିବାକୁ ପଡିବ, ଯେମିତି ହେଲେ।
ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା। ଅନ୍ଧ ଲୋକଟିଏ, ମେଘ ପବନ ମାରି ଆସୁଛି, ଘରେ କେମିତି ପହଞ୍ଚିବି ଭୟରେ ଆସୁ ଆସୁ ଆପଣଙ୍କ ସହିତ ଧକ୍କା ହୋଇଗଲା। ହେଲେ ମୁଁ ହାତ ଯୋଡ଼ି ଆପଣଙ୍କୁ ମୋ ଭୁଲ ପାଇଁ କ୍ଷମା ମାଗୁଛି ମା, ମୋତେ କ୍ଷମା କରିଦେବ।
ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣ ତ ଜାଣିଶୁଣି ମତେ ଧୋକା ଦେଇଛନ୍ତି। ତା ଛଡ଼ା ମୁଁ ଖରାପ ଭାବିବି କାହିଁକି?
ହେଲେ ମା, ଆପଣ କେଡ଼େ ସୁନ୍ଦର।
ତା ମାନେ ଆପଣ?
ନାଇଁ, ମାନେ କଥା କଣ କି, ଆପଣଙ୍କ ହୃଦୟ କେଡ଼େ ସୁନ୍ଦର। ଆପଣଙ୍କ କଣ୍ଠରୁ ସତେ ଯେମିତି ଦୟା, ମାୟା, ମମତାର ମୂର୍ତ୍ତିମନ୍ତ ଅବତାର ଆପଣ।
ଏ ଦୁଇଟି ପାଇଁ ପାଗଳ ପ୍ରାୟ।
ଆପଣ କେତେ ଭଲ, ଦେଖୁନାହାନ୍ତି ଆପଣଙ୍କ ହୃଦୟଟା କେତେ ନିଷ୍ପାପ, କେତେ କେତେ ନିର୍ମଳ। ଏ ନିଷ୍ଠୁର ଭଗବାନଙ୍କୁ ଦେଖୁନାହାନ୍ତି, ଆପଣ ଭଳି ଆପଣ ଖୋଲା ହୃଦୟ ଲୋକର ଆଖି ଛଡ଼େଇଲେ ଅନ୍ଧ।
ଦୁର୍ଭାଗ୍ୟ ମା, ମନ୍ଦିରକୁ ଯାଇ ପ୍ରତିଦିନ ଠାକୁରଙ୍କ ନିକଟରେ ମୁଣ୍ଡ ପିଟି ମୁଁ ଗୁହାରି କରେ, ଭଗବାନ, ମତେ କାହିଁକି ଏ ଦୁନିଆର ସୁନ୍ଦର ଜିନିଷ ଦେଖିବାରୁ ବଞ୍ଚିତ କରିଦେଲ?
ଆପଣ ଜମା ବି ମନ ଦୁଃଖ କରନ୍ତୁନି। ଯୋଉଟା ଭାଗ୍ୟରେ ଲେଖା ହେଇଥିବ, ସେଇଟା ଆମମାନଙ୍କୁ କେବେ ଅନର୍ଥ କରିପାରିବେନି।
ସତରେ ଆପଣଙ୍କ ହାତ କେଡ଼େ ନରମ।
ଏ କଣ କରୁଛନ୍ତି? କଣ କରୁଛନ୍ତି?
ନାଇଁ, ମାନେ କଥା କହୁଛି ମା, ଆମ ଅନ୍ଧମାନେ ହାତ ସ୍ପର୍ଶରେ ଆମ ସବୁ ଜାଣିପାରୁ ଆଉ କଣ୍ଠସ୍ୱରରୁ ନିଜ ଲୋକମାନଙ୍କୁ ଚିହ୍ନିପାରୁ। ହେଲେ ମା, ଆହା, କାଶ୍ମୀର ସେଉ ପରେ ଫିକା ପଡ଼ିଗଲାଣି।
ତାମାନେ ତମେ ସବୁ ଅନ୍ଧ ନୁହେଁ, ଅନ୍ଧ ଭାବରେ ଅଭିନୟ କରୁଛ। ତାମାନେ ତମେ
ମାରିଦେଲା ରେ ମଣି।
ତାମାନେ ତମେ ସବୁ ଅନ୍ଧ ନୁହେଁ, ଅନ୍ଧ ଭାବରେ ଅଭିନୟ କରୁଛ।
ମୁଁ ଅନ୍ଧ ନୁହେଁ ଲୋ। ଏ ସୁନ୍ଦରୀ ଝିଅମାନଙ୍କୁ ପାଇବା ପାଇଁ ମୁଁ ଅନ୍ଧର ଅଭିନୟ କରୁଛି। ତା ଛଡ଼ା ତୋତେ ପାଇବା ପାଇଁ ମୁଁ ମୋ ଜହରକୁ ଲଗେଇଥିଲି। ଆଉ ସେ ଯଦି ତୋତେ ବାଟବଣା କରି ମୋ ଇଲାକା ପର୍ଯ୍ୟନ୍ତ ନ ଆସିଥାନ୍ତା, ତାହେଲେ ତୋତେ ମୁଁ ପାଇଥାନ୍ତି କେମିତି?
ତାମାନେ ତମେ କଣ କରିବାକୁ ଚାହୁଁଛ?
ଏ ଦୁନିଆ ଗୋଟାଏ ଛାଇ ଆଲୁଅର ସୁନ୍ଦର ଖେଳ ଘର। ଏଠି ଚିହ୍ନା ଅଚିହ୍ନା, ଜଣା ଅଜଣା ଆଉ ନୂଆ ପୁରୁଣା ମଧ୍ୟରେ ପ୍ରେମର ଖେଳ ଖେଳାଯାଏ। ହଁ, ଆରେ ଆସୁନୁ।
ମୁଁ ତୁମ ହାତ ଯୋଡୁଛି, ଦୟାକରି ମୋ ସର୍ପ୍ରାଇଜ କରନି। ଛାଡ଼ିଦିଅ ମତେ କହୁଛି। ନାଇଁ।
ବନ୍ଦ କର ଏ ଦୁଷ୍କର୍ମ। ଆଜି ହଉଛି ଅଗଷ୍ଟ ମାସ 15 ତାରିଖ, ଠିକ ସେଇ ନିର୍ଦ୍ଦିଷ୍ଟ ଦିନ, ଯେଉଁଦିନ ଗାନ୍ଧୀ ବୁଢ଼ା ସ୍ୱେଚ୍ଛାଚାରୀ ଫିରିଙ୍ଗିମାନଙ୍କୁ ବିଦାୟ ଦେଇ ଗୋଟେ ସୁନାର ଭାରତବର୍ଷ କରିବାର ସ୍ୱପ୍ନ ଦେଖିଥିଲେ। ଆଉ ସେଇ ସୁନାର ଭାରତବର୍ଷରେ ଏଇ ଶହ ଶହ ଜଣଙ୍କ ଆଗରେ ପ୍ରତ୍ୟକ୍ଷ ଦିବାଲୋକରେ ତମେ ଜଣେ ନିରୀହ ଝିଅକୁ ବଳାତ୍କାର କରୁଛ, ତମକୁ ଟିକେ ଲାଜ ଲାଗୁନି?
ଦ୍ରୌପଦୀକୁ ରକ୍ଷା କରିବା ପାଇଁ ଚାଲି ଆସିଲ ବୋଧେ।
ମୁଁ ଆସିଛି ଏ ରାସ୍ତାରେ ଯାଉଥିବା ଲୋକମାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ। ଆପଣମାନେ କଣ ଠିକ ଏଇଆ ଚାହାନ୍ତି? ଜଣେ ସଚ୍ଚା ନାଗରିକର ପରିଚୟ ଦେଇ ମନରେ ସାହସ ବାନ୍ଧି ଆପଣମାନେ କଣ କେହି ପ୍ରତିବାଦ କରିପାରିବେନି? ଏଇ ନିରୀହ ଝିଅଟା କଣ ଆପଣଙ୍କର ମା ନୁହଁ? ଆପଣଙ୍କର ଭଉଣୀ ନୁହଁ? ଶୁଣ।
ବନ୍ଦ କର, ବନ୍ଦ କର ଏ ଭାଷଣ। ଏଇଟା ଡ୍ରାମା କିମ୍ବା ଅପେରା ମଞ୍ଚ ନୁହେଁ କିମ୍ବା କୌଣସି ପ୍ରଚାର ମଞ୍ଚ ନୁହେଁ ଯେ ତମର ଭାଷଣ ଶୁଣି ସାରିଲା ପରେ ଦର୍ଶକମାନେ ତାଳି ମାରି।
ଗାନ୍ଧୀ ବୁଢ଼ାର ପିଲିମାଙ୍କଡ଼ ପରି ଦେଖିବ, ଶୁଣିବ ଆଉ ଚୁପ୍ ରହିବ।
ସେଇ ଚୁପ୍ ରହୁଥିବା ମୋର ନିରୀହ ମଣିଷମାନଙ୍କୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି, ଆର୍ଯ୍ୟ। ଆଉ ତମ ଭଳି କ୍ରିମିନାଲ ମାନଙ୍କୁ, ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। You are under arrest.
ତୋ ତାରିଫକୁ ମୁଁ ମାନୁଛି ରେ, ହେଲେ ଶୁଣିଲ, ଗୋଟାଏ ଶୋଇଥିବା ମଣିଷ ଖିଆ ବାଘକୁ ତୁ ଜାଗ୍ରତ କରିବାକୁ ଚେଷ୍ଟା କରିବୁନି। ତୋତେ ଏମିତି ଝାମ୍ପ ମାରିବ, ତୋ ଲାଶର ତୋ ଡିପାର୍ଟମେଣ୍ଟ ବି ପତା ପାଇପାରିବନି। ହଉ, କାଲି ସକାଳ ନ୍ୟୁଜ ପେପରର ଫ୍ରଣ୍ଟ ଲାଇନରେ ବାହାରିବ, ଇନ୍ସପେକ୍ଟରକୁ ବାଘ ଖାଇଗଲା।
ଏକଦମ ଚୁପ୍। ତୋ ଭଳିଆ ଖାଇଲା ବାଘକୁ ଜବତ କରିବା ପାଇଁ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ଆଉ ତୋତେ ଜବତ କରି କେମିତି ଜଙ୍ଗଲରେ ରଖିପାରିବ, ସେ କାଇଦା ତ ମେ ତତେ ବେଶ। ଏଟାକୁ ଗାଡ଼ି ପାଖକୁ ନେଇଯାଅ।
ସେଦିନ ମହାଭାରତ ଶେଷ ହେଲା ବେଳେ ସମସ୍ତେ ଭାବିଥିଲେ ଯେ ମହାଭାରତର ଯବନିକା ପଡ଼ିଗଲା। ହେଲେ ଆଜି ବି ମହାମାରୀ ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ର ନିଶାଟା ମୁଣ୍ଡରୁ ଓହ୍ଲେଇ ନାହିଁ। ହେଲେ ଏ ତୁର୍କ ପାଣ୍ଡବ ଆର୍ଯ୍ୟ କଣ ଛାଡ଼ିବା ଲୋକ? ସେ ଉଚିତ ଜବାବ ଦେଇଛନ୍ତି, ଉଚିତ ଜବାବ ଦେଇଛନ୍ତି। ସେଦିନ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ସମୟରେ ଯଦି ଉଚିତ ଜବାବ ଦିଆଯାଇଥାନ୍ତା, ତେବେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ତମେ ତ ମତେ ଜାଣିପାରିଲ ନା ନାଇଁ କହିଲ? ମୁଁ ହଉଛି ସାମ୍ବାଦିକ ବେଲାଳସନ। ପ୍ରତ୍ୟେକ ଦୃଶ୍ୟକୁ ଯେତେବେଳେ ମହାଭାରତର ବେଲାଳସନ ସମସ୍ତ ଦୃଶ୍ୟକୁ ଅବଲୋକନ କରେ, ମୁଁ ବେଲାଳସନ ସମସ୍ତ ଦୃଶ୍ୟକୁ ଅବଲୋକନ କରୁଛି। ସାବାସ ତୁର୍କ ପାଣ୍ଡବ ଆର୍ଯ୍ୟ, ସାବାସ! ତୁମ ଭଳିଆ ଜଣେ ଦକ୍ଷ ଯୋଦ୍ଧାର ଆବଶ୍ୟକତା ଅଛି। ଆସନ୍ତି ରହୁଛନ୍ତି, ଦେଖା ହବ ପରବର୍ତ୍ତୀ ସିଚୁଏସନରେ। ନମସ୍କାର।
କେତେ ଥର ତମକୁ ମନା କରିଛି ଏକା ଏକା ଘରକୁ ମତେ ନ ଯିବା ପାଇଁ, ହେଲେ ତମେ କଣ ମୋ କଥା ଖାତିର କରିଛ? ଆରେ ଆଜି ଯଦି କିଛି ହେଇଯାଇଥାନ୍ତା।
ନାଇଁ ଆର୍ଯ୍ୟ, ନାଇଁ, ତମେ ସେମିତି କୁହନି। ମୁଁ ଚାହେଁ ତମ ହାତରୁ ସିନ୍ଦୁର ପିନ୍ଧି ତମ ଜୀବନ ସାଥୀ ହବା ପାଇଁ, ଆଉ ତମ ଜୀବନ ସାଥୀ ହେଇ ମୁଁ ଯେମିତି ତମଠାରୁ ଆମକୁ କେହି ବି ଅଲଗା ନ କରିପାରନ୍ତୁ।
ସତରେ ନା କଣ?
ହଁ, ଜାଣିଛ ଆର୍ଯ୍ୟ, ଆମର ଏ ମିଛମିଛିଆ କଣ୍ଢେଇ ବାହାଘର ଆଜି ସତ ହବାକୁ ଯାଉଛି।
ଠିକ ସେମିତି ଯେମିତି ଅବଲା ଅବଲୀ ବନସ୍ତ ଭିତରେ ରାଜା ପୁଅ ରାଜା ଝିଅ ଅନେକ ବାଟକୁ ଚାଲି ଯାଇଥିଲେ,
ଆଉ ଆମେ ଗଢିବା ଏକ ନୂଆ ଦୁନିଆ।
ଆଉ ସେଇ ଦୁନିଆରେ ଥିବ କେବଳ ଆର୍ଯ୍ୟ ଆଉ ସରିତା, you and I. Leela ମଜନୁଙ୍କ ପ୍ରଣୟ ସ୍ତୂପ ଉପରେ ଠିଆ ହୋଇ ଆମେ ଗଢ଼ିବା ଗୋଟେ ଶାନ୍ତିର ସହର, ଯୋଉ ସହରରେ ଥିବ ଖାଲି ପ୍ରେମ ଆଉ ଭଲ ପାଇବା, ଜଣେ ଜଣକୁ ନିସ୍ୱାର୍ଥପର ଭାବେ ଭଲ ପାଉଥିବ ଆଉ ନିଷ୍କପଟ ହୃଦୟରେ ଜଣେ ଜଣଙ୍କର ହୃଦୟର ଭାଷାକୁ ବୁଝିପାରୁଥିବ, ଆଉ ନଥିବ ସେଠି ଭୁଲ ବୁଝାମଣା।
ଆଉ ସେ ଶାନ୍ତିର ସହରରେ ଆମେ ହଜିଯାଇ ଗାଉଥିବା ପ୍ରେମର ସଙ୍ଗୀତ।
ଲୁଚେଇ ଦେବି ମୁଁ ଛାତିରେ, ଛାତିରେ, ଛାତିରେ।
ଲୁଚେଇ ଦେବି ତୋ ଛାତିରେ,